ସବୁଦିନ ତ ଆପଣମାନେ ଘରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଥିବେ, ଅଳ୍ପ ବହୁତ କିଛି ନା କିଛି ସମସ୍ତେ ପୂଜା ବିଷୟରେ ବି କିଛିଟା ଜାଣିଥିବେ। ତଥାପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ଠାକୁର ଘରେ ଆମେ ପୂଜା କରିବାର କିଛିଟା ନୀତି ନିୟମ, ଯାହାକି ସମସ୍ତଙ୍କୁ ଜାଣିବା ମଧ୍ୟ ବହୁତ ଦରକାର ଅଟେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ତ ଆପଣମାନେ କେବଳ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖ, ଆପଣମାନଙ୍କୁ ବହୁତ କିଛି କଥା ଆଜି ଠାକୁରଙ୍କ ପୂଜା ବିଷୟରେ ଆପଣମାନେ ଜାଣିବାକୁ ପାଇବେ, ଯାହାକି ଆଗକୁ ମଧ୍ୟ ଆପଣଙ୍କର ପୂଜାରେ କାମରେ ଆସିବ। ପ୍ରଥମେ ଜାଣିବା ପ୍ରତିଦିନ ପୂଜାରେ କେତୋଟି ଜାଗାରେ ବା କେତୋଟି ଥାଳିରେ ଭୋଗ ଲାଗିବା କଥା। ତାପରେ ଆଗକୁ ଆହୁରି ମଧ୍ୟ ପୂଜା ବିଷୟରେ ଆମେ ଜାଣିବା। 33 କୋଟି ଦେବୀ ଦେବତା, ଅର୍ଥାତ୍ ସମସ୍ତ ଦେବୀ ଦେବତା ହେଉଛନ୍ତି ପଞ୍ଚଦେବତାଙ୍କ ଅଂଶ ବା ଅବତାର। ଆପଣମାନେ ଯେତେ ସବୁ ଦେବୀ ଦେବତାମାନଙ୍କୁ ତାଙ୍କ ନାଁ ଜାଣିଛନ୍ତି, ସମସ୍ତେ ଏହି ପଞ୍ଚ ଦେବୀ ଦେବତାଙ୍କର ଅବତାର ହୁଅନ୍ତୁ କିମ୍ବା ତାଙ୍କ ଅଂଶ ହିଁ ଅଟନ୍ତି। ପଞ୍ଚଦେବତା ହେଉଛନ୍ତି ଯେମିତିକି ପ୍ରଭୁ ଶ୍ରୀ ଗଣେଶ, ନାରାୟଣ, ମହାଦେବ, ଦୁର୍ଗା ଏବଂ ସୂର୍ଯ୍ୟ ଦେବତା। ଏମାନେ ହେଉଛନ୍ତି ପଞ୍ଚଦେବତା, ତାଙ୍କର ଅଂଶ ହିଁ ସବୁ ଦେବୀ ଦେବତାମାନେ ଅଟନ୍ତି। ଆମେ ଘରେ ସମସ୍ତ ପ୍ରକାର ଠାକୁରଙ୍କର ଫଟୋ ବା ମୂର୍ତ୍ତି ରଖିଥାଉ। ଯିଏ ଯେଉଁ ମନ୍ଦିର ବୁଲିବାକୁ ଯାଇଛନ୍ତି ବା ତୀର୍ଥ ସ୍ଥାନକୁ ଯାଉଛନ୍ତି କି ଦୂର ବାଟକୁ ଟିକେ ବୁଲିବାକୁ ଗଲେ, ଯେଉଁ ବି ଫଟୋ ଆମେ ଦେଖିଥାଉ ଆମ ସାମ୍ନାରେ, ଆଖି ସାମ୍ନାରେ ପଡ଼େ, ସମସ୍ତେ ଗୋଟେ ଗୋଟେ ଫଟୋ ହେଉ କି ମୂର୍ତ୍ତି ହେଉ ଆମେ ଧରିକି ସେଇଠୁ ଆସନ୍ତି। ତା ସହିତ କେଉଁ ବାବା ହୁଅନ୍ତୁ, ମାତାଙ୍କ ଫଟୋ ବି ବାଦ ପଡ଼େନି। ଆମେ ଯାହାକୁ ବି ଦେଖନ୍ତି, ଯେଉଁ ସ୍ଥାନକୁ ଆମେ ବୁଲିବାକୁ ଯାଆନ୍ତି, ସବୁ ନେଇ ଆସନ୍ତି ଆଉ ଠାକୁର ଘରେ ପୂଜା କରନ୍ତି। ଏସବୁ ସତ କଥା, କାହିଁକିନା ଆମ ଘର ମାନେ ମୋ ବାପ ଘରେ ମଧ୍ୟ ଏମିତି ହୋଇଥାଏ। ତ ଯେଉଁଠି ବି ବୁଲିବାକୁ ଯାଆନ୍ତି, ଯେଉଁ ଫଟୋ ଯେଉଁଠି ବି ଦେଖିଲେ, ଯେଉଁ ମୂର୍ତ୍ତି ଦେଖିଲେ, ସେ ଧରିକି ନେଇ ଆସନ୍ତି ଆଉ ଠାକୁର ଘରେ ପୂଜା କରନ୍ତି। ସେଇଥିପାଇଁ ଯେଉଁ ବାବାଙ୍କର ମାତାଙ୍କ ଫଟୋ ଆପଣ ରଖୁଛନ୍ତି, ଟିକେ ଦେଖିକି ଫଟୋ ରଖିବେ, କାହିଁକିନା ପଞ୍ଚଦେବତା ହେଉଛନ୍ତି ଆମର ହିନ୍ଦୁମାନଙ୍କର ଦେବତା। ଏଇ ପଞ୍ଚଦେବତାଙ୍କ ଠାରୁ ବା ପଞ୍ଚଦେବତାଙ୍କ ଅଂଶ ଆଉ ସବୁ ଦେବୀ ଦେବତାମାନେ ହିଁ ରହିଥାନ୍ତି। ସେଇଥିପାଇଁ କି ଆମେ ନିଜେ ମଧ୍ୟ କନଫ୍ୟୁଜ୍ ହୋଇଯାଇଥାଏ ଯେ ମାନେ କେତେ ଜାଗାରେ ଭୋଗ ଆମେ ଦେବା। ଆମେ ଯଦି ବହୁତ ଦେବୀ ଦେବତାଙ୍କୁ ରଖିଛନ୍ତି ଘରେ, ବିଭିନ୍ନ ଦେବୀ ଦେବତାଙ୍କୁ ଆମେ ରଖିଛନ୍ତି, ବହୁତ ଗୁଡ଼ିଏ ଫଟୋ ଆମେ ଠାକୁରଙ୍କର ରଖିଛନ୍ତି, ତାହେଲେ କେତେଟା ଆମେ ଥାଳିରେ ଭୋଗ ଲଗାଇବା, କେଉଁ ଜାଗାରେ ଆମେ ତୁଳସୀ ଦେବା କେଉଁ ଭୋଗ ଥାଳିରେ, ଆଉ କେଉଁ ଭୋଗ ଥାଳିରେ ଆମେ ବେଲପତ୍ର ଦେବା, ଏମିତି ଆମେ ନିଜେ ମଧ୍ୟ ବହୁତ କନଫ୍ୟୁଜନ୍ ହୋଇଯାଆନ୍ତି। ଆମେ ଚିନ୍ତା କରନ୍ତି ଆମେ ପ୍ରକୃତରେ ନିୟମ କ'ଣ ରହିଛି, ଆମେ କେତୋଟି ଥାଳିରେ ଭୋଗ ଲଗାଇବା କଥା। ଶାସ୍ତ୍ରୀୟ ନିୟମ ରହିଛି ଯେ ଠାକୁର ଘରେ ନିଜ ଇଷ୍ଟଙ୍କୁ ଭୋଗ ଅର୍ପଣ କଲେ ସେଥିରେ ସବୁ ଦେବୀ ଦେବତା ଭୋଗ ନୈବେଦ୍ୟ ପାଇଯାଇଥାନ୍ତି। କାହାର କାହାର ଇଷ୍ଟ ଦେବୀ ଦେବତା ଲକ୍ଷ୍ମୀନାରାୟଣ ଅଛନ୍ତି, କିଏ ମାନେ କାହାର ଦେବୀ ଦେବତା ମାନେ ଇଷ୍ଟ ଦେବୀ ଦେବତା ହେଉଛନ୍ତି ମହାଦେବ ଆଉ ପାର୍ବତୀ, କିମ୍ବା କେହି ଜଗନ୍ନାଥଙ୍କୁ ମଧ୍ୟ ଇଷ୍ଟ ଦେବ ହିସାବରେ ଘରେ ରଖି ପୂଜା କରନ୍ତି। କିନ୍ତୁ ମୁଁ ଯେଉଁ ଠାକୁରଙ୍କ ଘରେ ପୂଜା କରେ, ଦୁଇଟି ଥାଳିରେ ହିଁ ଭୋଗ ଅର୍ପଣ କରିଥାଏ। ହରିହରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରିଥାଏ। ଗୋଟିଏ ଗୋଟିଏ ଜାଗାରେ ବିଷ୍ଣୁ ଅଂଶୀ ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ, ଯେଉଁଥିରେ କି ତୁଳସୀ ପତ୍ର ପକାଯାଏ, ସେଥିରେ ଫୁଲ ଆଉ ତୁଳସୀ ପତ୍ରରେ ପାଣି ଛଡ଼େଇକି ଭୋଗ ଅର୍ପଣ କରିଥାଏ। ଏବଂ ଆଉ ଗୋଟିଏ ଜାଗାରେ ଶିବ ଅଂଶୀ ଦେବୀ ଦେବତା ଉଦ୍ଦେଶ୍ୟରେ ବେଲପତ୍ରରେ ପାଣି ଛଡ଼େଇକି ଭୋଗ ଅର୍ପଣ କରିଥାଏ। ତେଣୁ ଆପଣଙ୍କ ଘରେ ଯେତେ ସବୁ ଦେବୀ ଦେବତା ଆପଣ ରଖିଛନ୍ତି, ଯେତେ ସବୁ ଦେବୀ ଦେବତାଙ୍କର ଫଟୋ ରଖିଛନ୍ତି, ଆପଣ ଯେତେ ପୂଜା କଲେ ମଧ୍ୟ ଦୁଇଟି ଜାଗାରେ ଭୋଗ ଅର୍ପଣ କରିଦେଲେ ସବୁ ଦେବୀ ଦେବତା ପାଇଥାନ୍ତି। କିମ୍ବା ଆପଣ ଯଦି ଚାହିଁବେ ଇଷ୍ଟ ଦେବୀ ଦେବତାଙ୍କୁ ଆପଣଙ୍କର ଅର୍ପଣ କରିଦେଲେ ବି ହେବ। କିନ୍ତୁ ମୋ ମତରେ ଦୁଇଟି ଥାଳିରେ, ଗୋଟିଏ ଥାଳିରେ ଆମେ ବେଲପତ୍ର ଆଉ ଗୋଟିଏ ଥାଳିରେ ଆମେ ଭୋଗ ଥାଳିରେ ଆମେ ତୁଳସୀ ପତ୍ର ଅର୍ପଣ କଲେ ସବୁ ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ଏଇଟା ହେଇଗଲା, ତ ସମସ୍ତେ ହିଁ ପାଇଯିବେ। କି ଯଦି ଆପଣଙ୍କ ପାଖରେ ବହୁତ ସମୟ ଅଛି, ତାହେଲେ କିଛି ଶାସ୍ତ୍ରୀୟ ନିୟମ ନାହିଁ ଯେ ଯେତେ ଦେବାଦେବୀ ଆମେ ଘରେ ରଖି ପୂଜା କରୁଛନ୍ତି, ଯେତେ ଦେବାଦେବୀଙ୍କ ଫଟୋ ରଖିଛନ୍ତି, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥାଳି ରଖି ପୂଜା କରିପାରିବେ। କିନ୍ତୁ କିଛି ଶାସ୍ତ୍ରୀୟ ନିୟମ ନାହିଁ। ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ମଧ୍ୟ ସେମିତି କରିପାରିବେ। ସନ୍ଧ୍ୟା ସମୟରେ ଠାକୁରଙ୍କୁ ପୂଜା କେମିତି କରିବା ଉଚିତ ଆଉ ସନ୍ଧ୍ୟା ପୂଜା କାହିଁକି କରାଯାଏ, ସନ୍ଧ୍ୟା ପୂଜାର କିଛି ନିୟମ ମଧ୍ୟ ରହିଛି। ତ ସେଇ ବିଷୟରେ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଜାଣିବା। ସକାଳେ ଯେମିତି ଠାକୁରଙ୍କର ପୂଜା କରାଯାଇଥାଏ ନୀତି ନିୟମ ଅନୁସାରେ, ଠିକ୍ ସେମିତି ସନ୍ଧ୍ୟାରେ ମଧ୍ୟ ଠାକୁରଙ୍କର ପୂଜା, ଆଳତି ଏସବୁ ନୀତି ନିୟମରେ ମଧ୍ୟ କରିବା ଆବଶ୍ୟକ। ଦିନ ଏବଂ ରାତିର ମିଳନ ସମୟକୁ ସନ୍ଧି ସମୟ ଅର୍ଥାତ୍ ତ୍ରିକାଳ ସନ୍ଧ୍ୟା ବୋଲି ମଧ୍ୟ କୁହାଯାଏ।
ସନ୍ଧ୍ୟା ଦେବା ପାଇଁ ଉତ୍ତମ ସମୟ ହେଉଛି ସୂର୍ଯ୍ୟ ପଶ୍ଚିମ ଆକାଶରେ ଥିବେ, ଅସ୍ତ ହୋଇନଥିବେ କିନ୍ତୁ ଅସ୍ତ ହେବାକୁ ଯାଉଥିବେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବାକୁ 24 ମିନିଟ୍ ଆଉ ବାକି ଥିବ। ଏହି ସମୟଟି ହେଉଛି ଉତ୍ତମ ସମୟ ସନ୍ଧ୍ୟା ଦେବା ପାଇଁକି। ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହୋଇସାରିଥିବେ, ରାତିର ଆରମ୍ଭ ହୋଇ ଆସୁଥିବ, ଏହି ସମୟ ହେଉଛି ସନ୍ଧ୍ୟା ଦେବା ପାଇଁ ମଧ୍ୟମ ସମୟ। କିନ୍ତୁ ସନ୍ଧ୍ୟା ଦେବା ପାଇଁ ଉତ୍ତମ ଆଉ ଶ୍ରେଷ୍ଠ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବ ସମୟ, ଅର୍ଥାତ୍ ଉତ୍ତମ ସମୟରେ ହିଁ ସନ୍ଧ୍ୟା ଦେବା ଉଚିତ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଯେଉଁମାନେ ନିୟମ ପୂର୍ବକ ସନ୍ଧ୍ୟା ଆଳତି ବନ୍ଦନା କରନ୍ତି, ସେ ପାପରୁ ହିତ ହେବା ସହିତ ବ୍ରହ୍ମଲୋକକୁ ମଧ୍ୟ ପ୍ରାପ୍ତ ହୁଅନ୍ତି। ସକାଳ ଆଉ ସନ୍ଧ୍ୟା ପୂଜାର ନିୟମ ସମାନ ହୋଇଥାଏ। ଯେମିତିକି ଗୃହସ୍ଥିକଙ୍କ ପାଇଁ ନିୟମ ଟିକିଏ କମ୍ କରାଯାଇଛି, କିନ୍ତୁ ସନ୍ନ୍ୟାସୀମାନଙ୍କ ପାଇଁ ଶାସ୍ତ୍ରର ନିୟମ ଟିକେ ଅଧିକ ରହିଛି। ସନ୍ଧ୍ୟା ପୂର୍ବରୁ ଗୋଡ଼ ହାତ ମୁହଁ ଧୋଇକି କିମ୍ବା ଯେଉଁମାନେ ସ୍ନାନ କରିବେ ସନ୍ଧ୍ୟା ଦେବା ପୂର୍ବରୁ ବହୁତ ଭଲ। ତାପରେ ପରିଷ୍କାର ଧୁଆ ଲୁଗାଟିଏ ପିନ୍ଧି ସନ୍ଧ୍ୟା ପୂଜା ଆରମ୍ଭ କରାଯାଏ। ଯେଉଁ ଲୁଗାରେ ଆପଣ ଭୋଜନ କରିଥିବେ, ସେହି ଲୁଗା ପିନ୍ଧିକି ହୋମ, ଯଜ୍ଞ, ଦାନ, ଜପ, ପୂଜା କି ଭାଗବତ ଗୀତା ପଢ଼ିବା ଏସବୁ କରାଯାଏ ନାହିଁ। ପବିତ୍ର ହୋଇକି ଏସବୁ ପୂଜା କାମ କରାଯାଏ। କେବଳ ଠାକୁରଙ୍କ ସ୍ନାନ ଏବଂ ଅଭିଷେକ ଆମେ ଦିନରେ କରିଥିବା ସକାଳେ, ତ ତାକୁ ଆଉ ଦୁଇଥର ସନ୍ଧ୍ୟାବେଳେ ଆଉ କରାଯାଏ ନାହିଁ। ସ୍ନାନ ଆଉ ଅଭିଷେକ ସନ୍ଧ୍ୟାବେଳେ କରାଯାଏ ନାହିଁ। ବାକି ସବୁ ଯାହା ନୀତି ନିୟମ ରହିଲା ସେସବୁ କରାଯାଏ। ଉଭୟ ସକାଳ ସନ୍ଧ୍ୟାରେ ପଞ୍ଚ ଉପଚାରରେ ହିଁ ପୂଜା କରିବାର ନିୟମ ରହିଛି। ସକାଳେ ପୂଜା କରିଥିବା ବାସି ଫୁଲ କଢ଼ାଯାଏ। ଭୋଗ ଲାଗିଥିବା ପ୍ଲେଟ୍କୁ ସଫା କରିକି ଭୋଗ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାଏ। ସନ୍ଧ୍ୟା ପୂଜା ପୂର୍ବରୁ ମଉଳ ଫୁଲ କାଢ଼ିଦେଲେ ଭଲ। ଯଦି ଆପଣଙ୍କୁ ଲାଗୁଛି କି ଫୁଲଟି ଫ୍ରେଶ୍ ଅଛି, ବହୁତ ଭଲ ଦେଖାଯାଉଛି, ଯଦି ସନ୍ଧ୍ୟାବେଳେ ଆପଣ କାଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଠାକୁରଙ୍କୁ ଯେତେବେଳେ ଶୟନ କଲାବେଳେ ସେହି ଫୁଲଟିକୁ ଆପଣମାନେ, ସେଇ ସବୁ ମଉଳ ଫୁଲକୁ ଆପଣମାନେ କାଢ଼ିଦେବେ। କାଢ଼ିଦେଲେ ହିଁ ଭଲ। ସବୁବେଳେ ମନେ ରଖିଥିବେ, ଠାକୁରଙ୍କ ପୂଜା ଆରମ୍ଭ କରିବା ଆଗରୁ ଠାକୁରଙ୍କର ମନ୍ତ୍ର ହେଉ, ସ୍ତୁତି ହେଉ, ଭଜନ ହେଉ, ନିଶ୍ଚୟ ଆରମ୍ଭ କରିଦେବେ। ଯେତେବେଳେ ଆପଣ ଠାକୁରଙ୍କର ପୂଜା କରିବେ, ସକାଳ ହେଉ କି ସନ୍ଧ୍ୟା ହେଉ, ତା ପୂର୍ବରୁ ଟିକେ ଭଜନ ବୋଲିବେ। ଯାହା ଆପଣଙ୍କର ମନ ଅଛି, କୌଣସି ସ୍ତୁତି ହେଉ, ଭଜନ ହେଉ, ଯାହା ବି ମନ ଅଛି, ଆପଣ ମନରେ ହେଉ ପଛେ ବୋଲିକି ତାପରେ ଠାକୁରଙ୍କ ଘର ଖୋଲିବେ, ମାନେ ତାଳି ମାରିବେ ତିନିଥର, ତାପରେ ଖୋଲିବେ। ଭଜନ ବୋଲି ବୋଲି ମନେ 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 ହେଉ କି ଉଚ୍ଚାରଣ କରିକି ହେଉ, ନିଶ୍ଚୟ ଠାକୁରଙ୍କ ଭଜନ, ସ୍ତୁତି ଏସବୁ ଗାଇବା କଥା। ତାପରେ ପୂଜା ଆରମ୍ଭ କରିବା କଥା, ସନ୍ଧ୍ୟା ହେଉ କି ସକାଳ ହେଉ। କପଡ଼ାର ବତି ସନ୍ଧ୍ୟାବେଳେ ଦିଆଯାଏ ନାହିଁ କି ସକାଳେ ବି ଦିଆଯାଏ ନାହିଁ। ସବୁବେଳେ ପୂଜାରେ ତୁଳାର ବତି ହିଁ ଜାଳିବା କଥା। ଗୁଆ ଘିଅର ଦୀପ ଜାଳିଲେ ଭଲ, ନହେଲେ ରାଶି ତେଲର ଦୀପ ଜାଳିଲେ ମଧ୍ୟ ବହୁତ ଭଲ। ଆପଣଙ୍କ ପାଖରେ ଯଦି ମାନେ ଭଲ ଯେଉଁ ପେଡ଼ା ରାଶି ତେଲ ଯଦି ଥିବ, ମିଳୁଥିବ ପାଖାପାଖି, ତାହେଲେ ସେଇଠୁ ଆଣିକି ମଧ୍ୟ ଶୁଦ୍ଧ ରାଶି ତେଲ ତାକୁ ଆଣିକି ମଧ୍ୟ ଜାଳିଲେ ବହୁତ ଭଲ। ଦୀପକୁ କେବେ ତଳେ ରଖାଯାଏ ନାହିଁ। ଦୀପଙ୍କୁ ପିଢ଼ା ହେଉ କି ଷ୍ଟାଣ୍ଡ ହେଉ, ଷ୍ଟାଣ୍ଡ ମଧ୍ୟ ଆସୁଛି, ଛୋଟ ଛୋଟ ପିଢ଼ା ବି ଆସୁଛି, ସେଥିରେ ରଖିକି ହିଁ ଆପଣମାନେ ଦୀପ ଜାଳିବେ। ଦୀପକୁ ଏକ ଆସନ ଦେବେ। ଖାଲି ସେମିତି ଦୀପ ଜାଳିବା କଥା ନୁହଁ, ଶାସ୍ତ୍ରୀୟ ନିୟମ ରହିଛି। ଦୀପକୁ ତଳେ ରଖିଲେ କିଛି ଜନ୍ମ ପାଇଁ ଅନ୍ଧତ୍ୱ ପ୍ରାପ୍ତି ହୋଇଥାଏ। ତଳେ ଆସନ ଥୋଇବା ସହିତ କିଛି ଫୁଲ ହେଉ, ଅରୁଆ ଚାଉଳ ହେଉ, ଏସବୁ ମଧ୍ୟ ରଖିବା କଥା। ଦୀପଙ୍କୁ ପ୍ରଣାମ କରିବେ, ପାଣି ଟିକେ ବୁଲେଇ ଦେବେ, ତାପରେ ଆପଣ ଠାକୁରଙ୍କର ଆଳତି କରିବେ। ଦୀପର ମୁଖକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖାଯାଇଥାଏ। ଦୀପରେ ଆଳତି କଲାବେଳେ କର୍ପୂର ଗୌରାଙ୍ଗ ମନ୍ତ୍ରଟି ଆପଣମାନେ ମନେ ରଖିଦେଇଥିବେ। ସେଇ ମନ୍ତ୍ରଟି ବୋଲିକି ଆଳତି କଲେ ସବୁ ଦେବୀ ଦେବତାଙ୍କର ଆଳତି ହୋଇଯାଏ, ସମସ୍ତେ ସନ୍ତୁଷ୍ଟ ହୁଅନ୍ତି। କର୍ପୂରର ଆଳତି ମଧ୍ୟ କରିବା ଉଚିତ। କର୍ପୂର ଆଳତି ଘରେ କଲେ ଘରେ ସକାରାତ୍ମକ ପ୍ରଭାବ ରହିଥାଏ ଏବଂ କର୍ପୂର ଆଳତି କଲେ ପିତୃପୁରୁଷମାନେ ମଧ୍ୟ ଖୁସି ହୋଇଥାନ୍ତି। ଯେଉଁ ଘରେ ପିତୃପୁରୁଷ ଭଗବାନ ଖୁସି ହୋଇଥାନ୍ତି, ସେଇ ଘରେ ସମସ୍ୟା ସବୁବେଳେ କମ୍ ଥାଏ ଆଉ ସେଇ ଘର ସବୁବେଳେ ହସ ଖୁସିରେ ସମସ୍ତେ ରହିଥାନ୍ତି। ସନ୍ଧ୍ୟା ସମୟରେ ଖାଇବା କି ଶୋଇବା କଥା ନୁହଁ। ଏଇ ଦୁଇଟି କଥା ସବୁବେଳେ ମନେ ରଖିବେ। ଯଦି ବି କିଏ ଶୋଇଥିବେ, ତାଙ୍କୁ ଉଠେଇକି ହିଁ ସନ୍ଧ୍ୟା ଦେବେ। ଶୋଇଥିବା ଅବସ୍ଥାରେ ଘରେ କେହି ସନ୍ଧ୍ୟା ଦେବା କଥା ନୁହଁ। ସନ୍ଧ୍ୟାରେ କେବଳ ଭଜନ କୀର୍ତ୍ତନ କରିବା ଉଚିତ। ବାସି ମାନେ ସନ୍ଧ୍ୟା ସମୟ ହେଲା ମାନେ ଯେମିତି ସବୁଆଡ଼େ ଆପଣଙ୍କ ଘରେ ଭଜନ ବାଜୁଥିବ, ଆପଣ ନିଜେ ଗାଉଥିବେ ଭଜନ, ଧୂପ ଦୀପ ଲାଗିଥିବ, ଠାକୁରଙ୍କର କର୍ପୂର ଆଳତି ହେଉଥିବ, ଝୁଣାରେ ମଧ୍ୟ ଆଳତି କରିବେ, ବୁଝିଲା, ଝୁଣା ଦେବେ, ଏସବୁ ଘର ପାଇଁ ଭଲ। ସନ୍ଧ୍ୟା ସମୟରେ ଗୋଟେ ମାନେ ପଜିଟିଭ୍ ଭାଇବ୍ ସେଠି ସୃଷ୍ଟି ହୁଏ। ଆଉ ବାସି ଫୁଲକୁ ସକାଳେ ଯେଉଁମାନେ କାଢ଼ୁଛ, ସକାଳେ କେବେ କାଢ଼ିବନି, ସନ୍ଧ୍ୟା ପୂର୍ବରୁ ହିଁ କାଢ଼ିଦେବ କିମ୍ବା ଠାକୁର ଯେତେବେଳେ ଶୟନ କରିବେ ତା ପୂର୍ବରୁ କାଢ଼ିଦେବ। କାହିଁକିନା ଆପଣ ଯେମିତି ସକାଳେ ସବୁ ସଜବାଜ ହେଇଥିବେ, ସବୁ ଲଗେଇଥିବେ ସବୁ ଜିନିଷ, ଯେଉଁ ପୋଷାକ ବି ପିନ୍ଧିବେ, ତାକୁ ଆପଣମାନେ ଚେଞ୍ଜ କରୁଛନ୍ତି ସନ୍ଧ୍ୟାବେଳେ, ରାତିରେ।
କାରଣ ଆପଣଙ୍କୁ ଭାରି ଭାରି ଲାଗିବ ରାତିରେ ଶୋଇଲା ବେଳେ, ହାଲକାରେ ହିଁ ଆପଣ ଶୋଇବାକୁ ଚାହାନ୍ତି। ସେମିତି ଠାକୁର ମଧ୍ୟ ସେ ବାସି ଫୁଲ ପାଖରେ ରଖିଲେ ମାନେ ତାଙ୍କୁ ବି ଭାରି ଭାରି ଲାଗେ, ସେସବୁ ଭଲ ଲାଗେନି। ତ ସେଥିପାଇଁ ଆପଣମାନେ ବାସି ଫୁଲ ସବୁ କାଢ଼ି ନେବେ। ଏବଂ ବାସି ଫୁଲ ଠାକୁରଙ୍କ ପାଖରେ ରଖିଲେ ଦୋଷ ବୋଲି ମନାଯାଏ। ଆପଣ ରାତି ସାରା, ସନ୍ଧ୍ୟା ସାରା କେମିତି ବାସି ଫୁଲ ରଖିଦେବେ, ସକାଳୁ କାଢ଼ିବେ, ଏଇଟା ଠିକ୍ ନୁହେଁ। ତ ସନ୍ଧ୍ୟା ପୂର୍ବରୁ ହିଁ କାଢ଼ିଦେବେ। କିନ୍ତୁ ଶିବ ଠାକୁରଙ୍କ ପାଖରୁ ବେଲପତ୍ର କି ଶାଳଗ୍ରାମଙ୍କ ପାଖରୁ ତୁଳସୀ ପତ୍ର କେବେ କଢ଼ାଯାଏ ନାହିଁ, ଏଇଟାକୁ ମଧ୍ୟ ମନେ ରଖିଥିବ। ଏବେ ଜାଣିବା ଠାକୁରଙ୍କୁ ଅର୍ପଣ କରିଥିବା ଭୋଗକୁ କ'ଣ କରିବା ଉଚିତ, କେତେ ସମୟ ପରେ ଭୋଗ ଥାଳି ପୂଜା ଘରୁ ବାହାର କରିବା ଉଚିତ। ଏବେ ଆସନ୍ତୁ ଜାଣିବା। ସବୁଦିନ ପୂଜା କରିବା ସମୟରେ ଭଗବାନଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରିବା ନିହାତି ଆବଶ୍ୟକ। ମାନେ ଶାସ୍ତ୍ରୀୟ ନିୟମ ମଧ୍ୟ ରହିଛି, ଆମେ ନୈବେଦ୍ୟ ନିହାତି ଅର୍ପଣ କରିବା, ଯେହେତୁ ପଞ୍ଚ ଉପଚାର ପୂଜା କରୁଛନ୍ତି। ତ 3 ଥର ନୈବେଦ୍ୟ ଅର୍ପଣ କରିବାର ବିଧି ରହିଥାଏ, ସକାଳେ ଆଉ ସନ୍ଧ୍ୟାବେଳେ ଆଉ ଦ୍ୱିପହର ସମୟରେ। ତ ଭୋଗ ଲଗେଇ ସାରିବା ପରେ ଅଧିକ ସମୟ ପୂଜା ଘରେ ଠାକୁରଙ୍କ ସାମ୍ନାରେ ଭୋଗ ରଖିବା କଥା ନୁହଁ। କିଛି ଜଣ ଭୋଗ ଲଗେଇକି ଭୋଗ ଥାଳିକୁ ତା ପରଦିନ ସକାଳେ ହିଁ କାଢ଼ନ୍ତି, ଏହା ଠିକ୍ ନୁହଁ। ଯଦି ଆପଣ ଖାଦ୍ୟ ଖାଇସାରିବା ପରେ ଅଇଁଠା ଥାଳି ପରଦିନ ସକାଳ ପର୍ଯ୍ୟନ୍ତ ସେଠି ପଡ଼ି ରହିବ, ଆପଣଙ୍କୁ କ'ଣ ଭଲ ଲାଗିବ କୁହନ୍ତୁ? ତ ଠାକୁରଙ୍କ ଭୋଗ ନୈବେଦ୍ୟକୁ ଗ୍ରହଣ କରିବା ପରେ, ଅର୍ଥାତ୍ ଆପଣ ଭୋଗ ଅର୍ପଣ କରିସାରିବା ପରେ 5ରୁ 10 ମିନିଟ୍ ଆପଣ ସେଠି ରଖିବେ। ତାପରେ ଠାକୁରଙ୍କ ସାମ୍ନାରୁ ଭୋଗ ଥାଳି ବାହାର କରିଦେବେ। ଯେତେବେଳେ ଭୋଗ ଥାଳି ବାହାର କରିବାକୁ ଯିବେ, ସେତେବେଳେ ଠାକୁରଙ୍କୁ ଯେମିତି ସଂକେତ ଦେଲା ପରି 3 ଥର ତାଳି ବଜାଇବେ। ତାପରେ ଠାକୁର ଘର ଖୋଲିବେ, ପ୍ରଣାମ କରିବେ ଆଉ ତାପରେ ଭୋଗ ଥାଳିକୁ ବାହାର କରିନେବେ। ଏବଂ ଭୋଗକୁ ପ୍ରଣାମ କରି ପ୍ରସାଦ ରୂପରେ ଛୋଟ ପିଲାମାନଙ୍କୁ, ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବାଣ୍ଟି ଦେଇ ନିଜେ ମଧ୍ୟ ପ୍ରସାଦକୁ ପାଇବେ। ଭୋଗକୁ ପିତ୍ତଳ, ତମ୍ବା କିମ୍ବା ରୂପା କିମ୍ବା ମାଟି ପାତ୍ରରେ ହିଁ ଭୋଗ ଅର୍ପଣ କରିବା କଥା। କୌଣସି ପ୍ଲାଷ୍ଟିକ୍, ଫାଇବର ଏସବୁରେ କେବେ ଭୋଗ ଅର୍ପଣ କରାଯାଏ ନାହିଁ। ଠାକୁରଙ୍କ ପୂଜାରେ ମଧ୍ୟ ଏସବୁ ବାସନର ବ୍ୟବହାର କରାଯାଏ ନାହିଁ। ଯେଉଁ ପ୍ଲାଷ୍ଟିକ୍ ହେଲା, ଫାଇବର ହେଲା, ଷ୍ଟିଲ୍ ହେଲା, ଏସବୁ ବାସନ କେବେ ଠାକୁରଙ୍କର ପୂଜାରେ ବ୍ୟବହାର କରିବେନି। ଠାକୁରଙ୍କ ବାହନଙ୍କ ଉଦ୍ଦେଶ୍ୟରେ ଆପଣ ଯେଉଁ ସବୁ ଭୋଗ ଅର୍ପଣ କରିଥିବେ, ସେହି ଭୋଗକୁ ପାଇବା କଥା ନୁହଁ। ଆପଣ ଯେଉଁ ଠାକୁରଙ୍କ ବାହନଙ୍କ ପାଇଁ ସେଠି ରଖିଦେବେ, କିନ୍ତୁ ଠାକୁରଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଆମେ ଅର୍ପଣ କରିଥିବା, ତାକୁ ଆମେ ନିଜେ ପାଇବା, ପିଲାମାନଙ୍କୁ ବାଣ୍ଟିବା, ମାନେ ଘରର ସବୁ ସଦସ୍ୟମାନଙ୍କୁ ମଧ୍ୟ ଦେବା। ପୂଜା କରିଥିବା କଳସ ପାଣିକୁ କ'ଣ କରିବା ଉଚିତ, ଶେଷ କଥାଟି ଆସନ୍ତୁ ଜାଣିବା। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କିମ୍ବା ମୁଖ୍ୟ ଦ୍ୱାରରେ ଯେଉଁ କଳସଟିଏ ବସେଇକି ପୂଜା କରାଯାଏ, କିମ୍ବା ପୂଜା ଘରେ ଯେଉଁମାନେ ଗୁରୁବାରକୁ ଗୁରୁବାର କଳସଟିଏ ବସେଇକି ପୂଜା କରନ୍ତି, ସେହି କଳସର ପାଣିକୁ ଘର ଚାରିପଟେ ଆପଣ ଛିଞ୍ଚି ଦେବା କଥା କି କୌଣସି ଗଛରେ ମଧ୍ୟ ସେହି ପାଣିକୁ ଆପଣମାନେ ଦେବା କଥା। କିନ୍ତୁ ବାହାରେ କୌଣସି ଅସନା ଜାଗାରେ ପକାଇବା କଥା ନୁହଁ, କାହିଁକିନା କାହାର ପାଦରେ ଯେମିତି ନ ଆସେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ପୂଜାର କୌଣସି ବି ଜିନିଷ ଯେମିତି କାହାର ପାଦ ତଳେ ନ ଆସେ, କୌଣସି ଅସନା ଜାଗାରେ ନ ପଡ଼େ, ସେଥିପ୍ରତି ମଧ୍ୟ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆଉ ଆଜି ଗୋଟିଏ ଦିନରେ ଯଦି ଆପଣମାନେ କେଉଁ ବି ସ୍ଥାନରେ କେଉଁଠି କହିନାହାନ୍ତି ଜୟ ଶ୍ରୀ ଜଗନ୍ନାଥ ଏବଂ କେଉଁଠି ବି ଲେଖିନାହାନ୍ତି, ତାହେଲେ ନିହାତି କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।